Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପୁଣି ଦେଶର ଟପ୍ 3 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କଚ୍ ମାଗାଜିନ୍ ତରଫରୁ ପ୍ରସ୍ତୁତ ହୋଇଥିବା ଗୁଡ୍ ଗଭର୍ଣ୍ଣାନ୍ସ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟପ୍ 3 ରାଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ତେବେ ସ୍କଚ୍ ଗଭର୍ଣ୍ଣରଙ୍କ ରିପୋର୍ଟ କାର୍ଡ଼ 2021 ତାଲିକାର ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକର ବହୁ ପୁରୁଣା ଛତ୍ର ବଜାର ପୋଲ ଭୁଶୁଡ଼ି ଯାଇଛି। ଏହି ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏହି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏହି ପୁରା ପୋଲର କାମ ଚାଲିଥିବା ବେଳେ ବୁଧବାର ସନ୍ଧ୍ୟାରେ ଏହି ଅଘଟଣ ଘଟିଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ତେବେ 4 ଜଣ ଶ୍ରମିକଙ୍କୁ ଉଦ୍ଧାର କଲେ ଉଦ୍ଧାରକାରୀ ଦଳ। ତେବେ ମାଟି ଅତଡ଼ା ଖସିବାରୁ ଏପରି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ହୋଲି ସହିତ ଖୁସି ଖବର ଆସିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ। ମୋଦି ସରକାର ସେମାନଙ୍କର ଡିଏ 3% ବୃଦ୍ଧି କରିଛନ୍ତି। ହୋଲି ପରେ ଏହି ମହଙ୍ଗା ଭତ୍ତା ମିଳିବ। ତେବେ ତା ପୂର୍ବରୁ ସରକାର ଏକ ନେଇ ବଡ଼ ଘୋଷଣା କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 31% ମହଙ୍ଗା ଭତ୍ତା ପାଉଛନ୍ତି, ଯାହା ଆଗକୁ 34%ରେ ପହଞ୍ଚିବ। ଗତ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯିବ ବୋଲି ଅନୁମାନ କରାଯାଇଥିଲା। ଏବେ ପୁଣି ଆଉଥରେ ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ମହିଳା ଦିବସ ଅବସରରେ ରୋଷେଇ ସାମଗ୍ରୀ ଉପରେ ରିହାତି ପ୍ରଦାନ କରୁଥିବାରୁ କ୍ଷମା ମାଗିଲା ଫ୍ଲିପକାର୍ଟ। ତେବେ 8 ମାର୍ଚ୍ଚରେ ସାରା ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛି। ତେବେ ଅନେକ ସଂସ୍ଥା ମହିଳାଙ୍କୁ ନେଇ ସ୍ୱତନ୍ତ୍ର ପୋଷ୍ଟ କରି ଚର୍ଚ୍ଚାରେ ରହିଥିବା ବେଳେ ତେବେ ନିନ୍ଦାର ପାତ୍ର ପାଲଟିଛି ଇ କମର୍ସ ସାଇଟ୍ ଫ୍ଲିପକାର୍ଟ। ତେବେ ଫ୍ଲିପକାର୍ଟ ମହିଳା ଦିବସ ଅବସରରେ ରୋଷେଇ ସାମଗ୍ରୀ ଉପରେ ରିହାତି ପ୍ରଦାନ କରି ସମାଲୋଚନାର ଶିକାର ହୋଇଥିବା ସୂଚନା। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା 25 ତାରିଖରୁ ସଂକ୍ଷିପ୍ତ ବଜେଟ୍ ଅଧିବେଶନ ହେଉଛି। ସଂକ୍ଷିପ୍ତ ବଜେଟ୍ ଅଧିବେଶନ ଉପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ସରକାର ଓ ରାଜ୍ୟପାଳ ଯାହା ନିର୍ଦ୍ଦେଶ ଦେବେ, ଆମେ ତାହା ପାଳନ କରିବୁ। ତେବେ ବିରୋଧୀ ଅଭିଯୋଗ କଲେ କିଛି ହେବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ତୈଳବାଜି ଓ ଗ୍ୟାସ୍ ଉପରେ ଲାଗିଲା କଟକଣା। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ 15 ଦିନ ହୋଇସାରିଲାଣି। ଆଉ ରୁଷିଆର ଏଭଳି ଆଚରଣ ପାଇଁ ଅନେକ କଟକଣାକୁ ସାମ୍ନା କରିବାକୁ ପଡ଼ିଛି ରାଷ୍ଟ୍ରପତି ପୁଟିନଙ୍କୁ। ଏହାରି ଭିତରେ ଆମେରିକା ରୁଷିଆ ବିରୋଧରେ ସବୁଠାରୁ ବଡ଼ କଟକଣା ଲଗାଇଛି। ତେବେ ଆମେରିକାରୁ ଆମଦାନୀ ହେଉଥିବା ସମସ୍ତ ପ୍ରକାର ତୈଳ ଓ ଗ୍ୟାସ୍ ଉପରେ କଟକଣା ଲଗାଇଛନ୍ତି ରାଷ୍ଟ୍ରପତି ବାଇଡେନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ ଔଷଧ ନିୟାମକ ଡିସିଜିଆଇ କାଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କରୋନା ବିରୋଧୀ ଟୀକା କୋଭାକ୍ସିନକୁ 12ରୁ 17 ବୟସ ପିଲାଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ଉପରେ ଅନୁମତି ପ୍ରଦାନ କରିଛି। ପରୀକ୍ଷଣ ସମୟରେ କୋଭାକ୍ସିନ୍ 90ରୁ ଅଧିକ କାର୍ଯ୍ୟକାରିତା ପ୍ରଦର୍ଶନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲରେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ପରୀକ୍ଷା ପୂର୍ବରୁ ରାଜ୍ୟର ସମସ୍ତ ଯୁକ୍ତ 2 କଲେଜରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ପରୀକ୍ଷା କେନ୍ଦ୍ର, ଉପକେନ୍ଦ୍ର ପରୀକ୍ଷା ପରିଚାଳନା ହେବ। ସେଲ୍ଫ ଫାଇନାନ୍ସ କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମାର୍ଚ୍ଚ 26 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଉଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନିର୍ମାଣ ହେଉଥିବା ପିଚୁ ରାସ୍ତାକୁ ମାସକ ଭିତରେ ଯଦି କୌଣସି ବ୍ୟକ୍ତି ଖୋଳନ୍ତି, ତାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କୁ ଏ ନେଇ ସତର୍କ କରାଇଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ମୁଖ୍ୟ ପ୍ରଦୀପ କୁମାର ସାମଲ। ସଦ୍ୟ ତିଆରି ହୋଇଥିବା ପିଚୁକୁ ନିମ୍ନମାନର କାମ କହି ଏହାର ସ୍ତରକୁ କିଛି ଲୋକେ ହାତରେ ବାହାର କରୁଛନ୍ତି, ଯାହା ଏକ ପ୍ରକାର ଅଭ୍ୟାସରେ ପରିଣତ ହେବା ସହ ଏହା ରାଜ୍ୟର ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବାରେ ଲାଗିଛି। ଯଦି କୌଣସି ଠିକାଦାର ନିମ୍ନମାନର କାର୍ଯ୍ୟ ନିଜର ନଜର ଆସିଥାଏ, ତାର ମାନର ତୁରନ୍ତ ଯାଞ୍ଚ କରାଯିବ ଏବଂ ଠିକାଦାରଙ୍କ ନିଜସ୍ୱ ଖର୍ଚ୍ଚରେ ପୁନଃ ନିର୍ମାଣ ଓ ମରାମତି କରାଯିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ପାଖାପାଖି 2 ବର୍ଷ ହେଲାଣି ସ୍ୱାଭାବିକ ଉଡ଼ାଣ ହୋଇପାରୁନଥିଲା। ଏବେ ପୁଣି ଥରେ 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଆନ୍ତର୍ଜାତୀୟ ବିମାନ ଉଡ଼ାଣ। ତେବେ କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚ 27 ତାରିଖରୁ ଭାରତରେ ଆନ୍ତର୍ଜାତୀୟ ଉଡ଼ାଣକୁ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, 5ରୁ 12 ବର୍ଷ ପିଲାଙ୍କ ପାଇଁ ପ୍ରସ୍ତୁତ ହେଲା କୋଭିଡ ଟିକା। ହାଇଦ୍ରାବାଦ ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କରିଛି କୋଭିଡ ଟିକା। ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କରିଛି କୋଭାଭ୍ୟାକ୍ସ ଟିକା। ଜରୁରୀ ବ୍ୟବହାର ପାଇଁ ବିଶେଷଜ୍ଞ କମିଟି ସୁପାରିଶ କରିଥିବା ସୂଚନା ମିଳିଛି। ତେବେ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଖୁବ୍ ଶୀଘ୍ର ଅନୁମତି ଦେବା ନେଇ ଆଶଙ୍କା ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ବଢ଼ିଲା ପୁଣି ସୁନା ଦର। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ସାରା ବିଶ୍ୱର ମାର୍କେଟ ଉପରେ ପଡ଼ିଛି। ଯୁଦ୍ଧର 15 ଦିନ ସୁଦ୍ଧା ସୁନା ଏବଂ କ୍ରୁଡ୍ ଅଏଲ୍ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ସୁନାର ଦାମ 18 ମାସରେ ସବୁଠାରୁ ଅଧିକ ହୋଇଯାଇଛି। ରୂପା ଦାମରେ ମଧ୍ୟ 1.8% ବୃଦ୍ଧି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଗୁରୁବାର ସକାଳେ ସୁନା ଦାମ 55,000 ଟଙ୍କା ପ୍ରତି 10 ଗ୍ରାମ ପହଞ୍ଚି ଯାଇଥିବା ସୂଚନା ଆସିଛି। ସେହିପରି ରୂପା ଦାମ ମଧ୍ୟ ସମାନ ଥିବା ସୂଚନା ଆସିଛି। ଏଣିକି ପୁଣି ସୁନା ଦର 60,000 ପାର କରିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଆଜି ଗୁରୁବାର ଶେଷ ହେବ ଭାରତର ଅପରେସନ ଗଙ୍ଗା। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର ଅଭିଯାନ ଶେଷ ହେବ। ତେବେ ୟୁକ୍ରେନରେ ଫସି ରହିଥିବା ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅପରେସନ ଗଙ୍ଗା ଆରମ୍ଭ କରିଥିଲେ, ଯାହା ଆଜି ସରୁଛି। ପରବର୍ତ୍ତୀ ଖବର, ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ଼ ଜୀବନ ବୀମା ନିଗମ ଏଲ୍ଆଇସିଙ୍କ ପ୍ରାରମ୍ଭିକ ସର୍ବଜନୀନ ନିଗମ ଆଇପିଓ ପ୍ରସ୍ତାବକୁ ମଞ୍ଜୁରୀ କରିଛନ୍ତି। ଫଳରେ ସରକାରଙ୍କୁ ଜାରି ଆର୍ଥିକ ବର୍ଷରେ ତାଙ୍କର ବିନିବେଶ ଲକ୍ଷ୍ୟ ପୂରଣ କରିବା ଲାଗି 63,000 କୋଟି ଟଙ୍କା ସଂଗ୍ରହ ଲାଗି ବେଶ ସହାୟକ ହୋଇପାରିବ। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେବି ଏଲ୍ଆଇସିଙ୍କ ଦ୍ୱାରା ଫେବୃଆରୀ 13 ତାରିଖ ଦିନ ଦାଖଲ ଡ୍ରାଫ୍ଟ ଡକ୍ୟୁମେଣ୍ଟକୁ ମଞ୍ଜୁରୀ କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦାମ ବଢ଼ୁଥିବା ଦେଖି ଗାଡ଼ି ମାଲିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଥିରେ ଲୋକମାନଙ୍କ ବଜେଟ୍ ବିଗିଡ଼ି ଯାଉଛି। ତେଣୁ ଲୋକମାନେ ଇଲେକ୍ଟ୍ରିକ୍ ଗାଡ଼ି ଆଡ଼େ ମୁହାଁଉଛନ୍ତି। ତେବେ ଇଲେକ୍ଟ୍ରିକ୍ ଗାଡ଼ି ଚାଳକଙ୍କୁ ସବୁଠାରୁ ଅଧିକ ଚିନ୍ତା ହୋଇଛି ଏହାକୁ ଚାର୍ଜ କରିବା ନେଇ। ତେବେ ଲୋକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଗୁରୁଗ୍ରାମରେ ନୂଆ ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ ହୋଇଛି। ଏଥିରେ ଇଲେକ୍ଟ୍ରିକ୍ ଗାଡ଼ି ଚାଳକଙ୍କ ଅନେକ ସମସ୍ୟା ଦୂର ହୋଇପାରିବ ବୋଲି ସୂଚନା ଆସିଛି। ଆଗକୁ ସମସ୍ତ ପେଟ୍ରୋଲ ପମ୍ପରେ ମଧ୍ୟ ଚାର୍ଜ ଷ୍ଟେସନ। ପରବର୍ତ୍ତୀ ଖବର, ବ୍ରହ୍ମପୁର ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ଘର ଦେଖି ତାଜୁବ ଭିଜିଲାନ୍ସ ବିଭାଗ। ତିନି ମହଲା ଘରେ ଲାଗିଛି ଲିଫ୍ଟ, ପ୍ରତି ଦୁଆରେ ସେନ୍ସର ଲକ୍। ବ୍ରହ୍ମପୁର ଗ୍ରାମୀଣ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଘରୁ ଜବତ ହେଲାଣି ନଗଦ 19,51,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। ଭୁବନେଶ୍ୱରରେ ଥିବା ଘର ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ତିନି ମହଲା ଘରେ ଲାଗିଛି ଲିଫ୍ଟ, ସବୁ ରୁମ୍ରେ ସେନ୍ସର ଲକ୍ ସିଷ୍ଟମ ରହିଛି। ଠାକୁର ଘରଠୁ ଆରମ୍ଭ କରି ସବୁ ରୁମ୍ରେ ଲାଗିଛି ଏସି। ଘରେ ରହିଛି 1.5 ଲକ୍ଷର ଅଧିକ ଟଙ୍କାର ଫ୍ରିଜ୍। ତେବେ ବିଶାଳପୂର୍ଣ୍ଣ ଫ୍ରିଜ୍ ମଧ୍ୟ ରଖିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କ ଖାତାରେ ଆସିଲା ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମ କାର୍ଡ଼ଧାରୀଙ୍କୁ ମିଳୁଛି ଆର୍ଥିକ ସହାୟତା। ପ୍ରଥମ କିସ୍ତିରେ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ 1000 ଟଙ୍କାର ସହାୟତା ରାଶି ପଠାଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ଏହି ଅର୍ଥରାଶି ଟ୍ରାନ୍ସଫର୍ କରାଯାଇଛି। ତେବେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ଏହି ଧାରାରେ ଟଙ୍କା ପଠାଯାଇଛି। ତେବେ କିଛି ଶ୍ରମିକଙ୍କ ଖାତାକୁ ଏହି ପଇସା ଆସିନାହିଁ। ତେବେ ଏହି ଅର୍ଥ ରାଶି ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଯୋଗ୍ୟ କି ନାହିଁ ତାହା ଶ୍ରମିକଙ୍କ ୱେବସାଇଟ୍ରେ ଯାଇ ଚେକ୍ କରିବା ପାଇଁ ପଡ଼ିବ। ତେବେ ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ତେବେ ଏହାରି ଭିତରେ ମଧ୍ୟ ଓଡ଼ିଶାରେ ଥିବା ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ମଧ୍ୟ ଆଗକୁ 1000 ଟଙ୍କାରୁ ନେଇକି 1500 ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ସୂଚନା ଆସୁଛି। ଏହାରି ଭିତରେ ଉତ୍ତରପ୍ରଦେଶରେ ମଧ୍ୟ ଏହି ଟଙ୍କା ମିଳିସାରିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଉଧମପୁରରେ କାଲି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି।
ସେମାନଙ୍କୁ ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ଏଯାଏଁ ବିସ୍ଫୋରଣ କାରଣ ଜଣାପଡ଼ିନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷିଆର ୟୁକ୍ରେନ ଆକ୍ରମଣ ସମଗ୍ର ବିଶ୍ୱ ବଜାରକୁ ପ୍ରଭାବିତ କରିଛି। ରୁଷିଆ ଉପରେ ପାଶ୍ଚାତ୍ୟ କଟକଣା ଅସଂଶୋଧିତ ତୈଳ ବଜାର ଉପରେ ଅନୁଭୂତ ହେଉଥିବା ବେଳେ ବ୍ୟାରେଲ ପିଛା ଦର ଏବେ 300 ଡଲାରକୁ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଏଥିରେ ଭାରତୀୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ନେଇ ଭଲ ଖବର ଆସିଛି। ଏକ ପ୍ରମୁଖ ସରକାରୀ ତୈଳ କମ୍ପାନୀଙ୍କ ଅଧିକାରୀ ଭାରତରେ ପେଟ୍ରୋଲ ଡିଜେଲ ମହଙ୍ଗା ନୁହେଁ, ଏବେ ଶସ୍ତା ହେବାକୁ ଯାଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଘର ପାଇଥିବା ଲୋକଙ୍କୁ ମିଳିଲା 3000 ଏବଂ 5000 ଟଙ୍କା। ତେବେ ଏହାରି ଭିତରେ ଘର ମରାମତି ପାଇଁ ଏହି ଟଙ୍କା ଲୋକମାନଙ୍କ ଆକାଉଣ୍ଟରେ ପଠାଇ ଦିଆସାରିଛି। ତେବେ ଘର ମରାମତି ପାଇଁ ଟଙ୍କା ଆସିଥିବା ଲୋକଙ୍କୁ ମିଳିଥିବା ବେଳେ କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ସେହିପରି ଗରିବ ଶ୍ରେଣୀର ଲୋକଙ୍କୁ ମଧ୍ୟ ଘର ପାଇନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିନାହାନ୍ତି ବା ସେମାନଙ୍କର କୌଣସି ଲିଷ୍ଟରେ ମଧ୍ୟ ନାଁ ଅଛି, ସେମାନଙ୍କୁ ପୁଣି ଘର ଟଙ୍କା ମିଳିବ। ତେବେ ଏହାରି ଭିତରେ ନିର୍ବାଚନ ପାଇଁ ଏବେ ବହୁତ ସାରା ହିତାଧିକାରୀଙ୍କ ମଧ୍ୟ ଏହି ଟଙ୍କା ମିଳିପାରି ନାହିଁ। ସେମାନଙ୍କୁ ଏହି ମାସ ଭିତରେ ଲାଷ୍ଟ ଭିତରେ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ସେଥିପାଇଁ ଆପଣମାନେ ଆପଣଙ୍କ ବ୍ଲକ ସ୍ତରରେ କଣ୍ଟାକ୍ଟ କରିପାରିବେ ବା ଆପଣମାନେ ଏବେ ଆପଣଙ୍କର ଘର ପାଇଥିବା ଲୋକମାନଙ୍କର ଆପଣଙ୍କ ଯେଉଁ ଆକାଉଣ୍ଟ ଦେଇଥିଲେ, ସେଇ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଛି ବୋଲି ଆପଣ ଥରେ ଟିକେ ଚେକ୍ କରିପାରିବେ। ତେବେ ଏହାରି ଭିତରେ ସୂଚନା ଆସୁଛି, ପୁଣି ଯେଉଁ ସବୁ ଲୋକ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ଘର ପାଇଁ ପୁଣି ଫର୍ମ ଆସିବ। ସେ ଫର୍ମ ଭରିଲା ପରେ ପୁଣି ଆପଣଙ୍କୁ ଘର ବାବଦ 3000 ଏବଂ 5000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଏଇ ମାସ ଭିତରେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ଏବେ 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ମେ ମାସ 25 ତାରିଖରୁ ପୁଣି କିଷାନ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର, ଯେମିତିକି ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ସେହିପରି ଗୋଟେ କିସ୍ତି ଟଙ୍କା ଜାନୁଆରୀରେ ମିଳିଥିବା ବେଳେ ସେହିପରି ଏବେ ମେ ମାସ 25 ତାରିଖରୁ ପୁଣି କିଷାନ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।